ଆକ୍ଚୁଆଲି ବର୍ଥଡେ ହେଉଛି ଆଜି ଏପ୍ରିଲ 5। ଏପ୍ରିଲ 5ରେ ମୋ ଜନ୍ମଦିନ। ଜନ୍ମଦିନର ହାର୍ଦ୍ଦିକ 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 ଶୁଭକାମନା।
ଶୁଭକାମନା। ଭାଇର, ମାନେ ଗଣେଶ ଭାଇର ହଉଛି ଆଜି ବର୍ଥଡେ। ଆଉ ବର୍ଥଡେର ପାର୍ଟି ଦେବା ପାଇଁ ତ ବହୁତ ଇଚ୍ଛା, ବଟ୍ କ'ଣ କରିବ ସିଏ, ତାର ଯେଉଁ ମାନେ ଅପସେଟ୍ ଟିକେ ଅଛି ସିଏ, କାହିଁକିନା ମାର ଦେହଟା ଅସୁସ୍ଥ ଅଛି, ସିଏ ଏବେ କଟକରେ ଅଛନ୍ତି। ତ ସେଇଥିପାଇଁ ତାର ଯେଉଁ ଟିକେ ଅପସେଟ୍ ପାଇଁକି ପାର୍ଟିଟା କ୍ୟାନସଲ୍ ହେଇଗଲା। କିଛି ଅସୁବିଧା ନାହିଁ, ଆଜି ନହେଲେ ଆଗକୁ ନେବା, କାହିଁକିନା ଧୀରେ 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 ଭାଇ ଯେତେବେଳେ ଡେଭଲପମେଣ୍ଟ କରୁଛନ୍ତି, ତ ଆଗକୁ ନା ଆଗକୁ ଆମେ ନବୁ, ଆଉ ନ ଦେଲେ ଆମେ ଫାଇଟିଂ କରିକି ନବୁ।
ନାଇଁ।
ତ ସେଥିପାଇଁ କି ଆଉ ବର୍ଥଡେର ଭାଇକୁ ଟିକେ ୱିଶ୍ କରିଦିଅନ୍ତୁ।
ନାଇଁ।
ଆଉ ଯିଏ କରିନାହାନ୍ତି, ଇନଷ୍ଟାଗ୍ରାମ, ୟୁଟ୍ୟୁବ ୟା ମୋଜ ଆପ୍, ତମେ ଯେଉଁଠି ବି ଯାଇକିନା ୱିଶ୍ କରିବାର ଅଛି, ବିନ୍ଦାସ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଭାଇନା ଯେତେବେଳେ ଟାଇମ୍ ପାଇବେ ସେତେବେଳେ ରିପ୍ଲାଏ ଦେବେ, କିଛି ଅସୁବିଧା ନାହିଁ। ଆଉ କ'ଣ କହିବି, ଭାଇ ଟିକେ ଅପସେଟ୍ ଅଛନ୍ତି, ତ ସେଥିପାଇଁ ଆମେ ଆଉ ଆଗକୁ ବେଶୀ କିଛି କହିବୁନୁ।
ଦୁଃଖ ପରେ ସୁଖ ସେମିତି ସମସ୍ତଙ୍କର ଚାଲି ରୁହେ, ତ ମୋର ବି ସେମିତି ଚାଲିଛି, ସେମିତି କିଛି ନାହିଁ। ଆଉ ବର୍ଥଡେ ସେଲିବ୍ରେସନ୍ ମୁଁ କେବେ ବି ଆଜି ପର୍ଯ୍ୟନ୍ତ କରିନି, କାହିଁକି ନା ପିଲାଟି କାଳୁ ମୁଁ କହିଛି, ଆପଣମାନେ ଭାବୁଥିବେ କି ମୁଁ ଗୋଟେ ପ୍ରାୟ ଭିଡ଼ିଓରେ କହିଛି ଯେ ଭାବୁଥିବେ କି ମୁଁ ଗୋଟେ ଧନୀ ଘର ଛୁଆ, ଏମିତି ସେମିତି କିଛି ନାହିଁ। ମୁଁ ଗୋଟେ ଗରିବ ଘରୁ ବିଲଙ୍ଗ କରେ। ଆଉ ଆକ୍ଚୁଆଲି ମୋ ଘର ଲୋକ ହିଁ ମାନେ କେବେ ବି ମାନେ ବର୍ଥଡେ ସେଲିବ୍ରେସନ୍ କରିକି ଆସିନାହାନ୍ତି। ତ ମୁଁ ବି ସେମିତି ଆଜି ପର୍ଯ୍ୟନ୍ତ ବି କେବେ କେକ୍ ଫେକ୍ ଏମିତି ସେମିତି ସେଲିବ୍ରେଟ୍ କରିନି। ଯାହା ସେମିତି ବର୍ଥଡେ ଫର୍ଥଡେ ରହିଲେ ସମସ୍ତଙ୍କୁ କ'ଣ କରେ ନା, ହୋଟେଲ ହଉ କି ଯିଏ ରେଷ୍ଟୁରାଣ୍ଟ କାମ କରେ, ସେ ରେଷ୍ଟୁରାଣ୍ଟର ମାନେ ଧର 20 ଜଣ ଷ୍ଟାଫ୍ ରହିଲା, 5 କିଲୋ 6 କିଲୋ ଚିକେନ୍ ଫିକେନ୍ ଦେଇଦେଲି, ରାତିରେ ଟିକେ ପାର୍ଟି ଫାର୍ଟି କରିଦେଲେ, ଏମିତି ଆମର କରେ, ନହେଲେ ନାହିଁ। ଆଉ ଏଥର ସିଚୁଏସନ୍ ପୁରା ଅଲଗା ଟାଇପ୍ର, ମାନେ କ'ଣ କହିବି, ମାର ଦେହ ଖରାପ, ଘର କଣ୍ଡିସନ୍ ବରାବର ନାହିଁ। ତ କାଲି 50,000 ଟଙ୍କା ବଟେଇକି ଆସିଲି। ସେ ଭିଡ଼ିଓଟା ମୁଁ ପୋଷ୍ଟ କରିନାହିଁ, ପୋଷ୍ଟ କଲେ ଆପଣମାନେ ଜାଣିପାରିବେ। ତ ଏମିତି ସିଚୁଏସନ୍ରେ ଥାଇକି ବି ମୁଁ ଆଉ କିଛି କରିପାରୁନି। ଆକ୍ଚୁଆଲି ବର୍ଥଡେ ହେଉଛି ଆଜି ଏପ୍ରିଲ 5। ଏପ୍ରିଲ 5ରେ ମୋ ଜନ୍ମଦିନ। ତ ଭିଡ଼ିଓଟା ମୁଁ ଆକ୍ଚୁଆଲି କାଲି ବନେଇଥାନ୍ତି ଭାବୁଥିଲି। ଆକ୍ଚୁଆଲି ମୁଁ ଶୋଇକି ଉଠିଲା ବେଳକୁ ମୋତେ ବହୁତ ଟାଇମ୍ ହେଇଯାଉଛି, ଆଉ ଏକା ଡେଲି କେତେ ବକର ବକର କରିବି? ସେଥିପାଇଁ ଭାଇ କହିଲି, ମୁଁ ନିର ଶୋଇବା ଆଗରୁ ଟିକେ ବ୍ଲଗ୍ଟା ଗୋଟେ ବନେଇ।
ମୁଁ ବି ଜାଣିନଥିଲି ଆକ୍ଚୁଆଲି, ମୁଁ ଏବେ ଷ୍ଟୋରି ଦେଖିକି ଜଷ୍ଟ ଜାଣିଲି। ଆସିଲା ପରେ ୱିଶ୍ ବି କରିଛି ଆଉ ପାର୍ଟି ମାଗିଲି ଯେ ଶୁଣିଲି ଯେତେ ଏମିତି ଅପସେଟ୍, ଆଉ କ'ଣ କହିବି?
ଶୁଣିନି ମାନେ ଆଜି ଶୁଣିଲ ତ?
ମାନେ ଶୁଣିଛି, ଆଗରୁ ଶୁଣିଛି, ବଟ୍ ଏମିତିକା ହେଇଥିଲା ବୋଲି ମୁଁ ଜାଣିନଥିଲି। ଏମିତିକା ହେଇଥିଲା ବୋଲି ଜାଣିନଥିଲି। ମାନେ ଯେଉଁ 4ଟା 5ଟା ଟାଇମ୍ରେ ମୁଁ ଜାଣିଲି। ଆଉ ଜାଣିଲା ପରେ ଆଉ କ'ଣ କହିବି, ଅପସେଟ୍ ତ ଅଛନ୍ତି ଆଉ।
ତ ମାନେ ଅପସେଟ୍ ତ ଅଛି, ଆଉ କ'ଣ କହିବି। ତ ଭିଡ଼ିଓଟା କ'ଣ ନାହିଁ କ'ଣ, ଆଉ ଭିଡ଼ିଓ ବି ବନଉନାହିଁ। ଇନଷ୍ଟାଗ୍ରାମ ହଉ କି ୟୁଟ୍ୟୁବରେ ସର୍ଟସ୍ ବି ମୁଁ ଏ ମାର୍ଚ୍ଚ ମାସରେ କହିବାକୁ ଗଲେ ଚାରିଟା ପାଖାପାଖି ରିଲ୍ସ ବନେଇଛି, ଆଉ ବନେଇନି। ତ ଦୁଃଖ ତ ସବୁଆଡ଼େ ଲାଗି ରହିଛି, ଆଉ କ'ଣ କହିବି। ତ ଏମିତି ଘରକୁ ବି ପଇସା ପଠେଇ ଦେଇଛି, ଆଉ ମା ବି ଏମିତି ଔଷଧ ଫୌଷଧ ଖାଇଲାନି ଭଲ ଟିକେ, ମାନେ ଭଲ ମାନେ ଅପରେସନ୍ ଏତେ ପର୍ଯ୍ୟନ୍ତ ହେଇନି, ସେ ଟାଇମିଂ ଦେଇଛି। ସବୁ କଥା କହିବି ନେକ୍ସଟ ବ୍ଲଗ୍ରେ। ତ ଆଜି ବର୍ଥଡେରେ ଆମେ କ'ଣ କ'ଣ କରୁଛେ କ'ଣ ନାହିଁ, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ବର୍ଥଡେରେ
ଚୁଟି କଲର ହବ ଚୁଟି, ଆଉ ଅଧିକ କିଛି ନାହିଁ।
କାଲି ପାଖରୁ ଭିଡ଼ିଓ ପୁରା ଧୁମଧାମରେ ଆସିବ, ଭଲ ଭଲ ଟ୍ରାଞ୍ଜାକ୍ସନ୍, ସ୍ଲୋ ମୋସନ୍, ଏଟା ସେଟା ଏକ୍ସପ୍ରେସନ୍। ଆଉ ବର୍ଥଡେରେ ଭାବିଥିଲି ନୂଆ କପଡ଼ା କିଣିବି, ତ କପଡ଼ା କିଣିବାକୁ ଆଉ ଅର୍ଥ ବି ନାହିଁ ଭାଇ, ବହୁତ ଅଲଗା ଟାଇପ୍ର। ଆଜି ଚୁଟି କାଟିଛି 200 ଟଙ୍କା, ଆଉ ପଇସା ପତ୍ର ନାହିଁ। ଆକ୍ଚୁଆଲି ଗୋଟେ ପିସ୍ ପ୍ୟାଣ୍ଟ କଟେଇତେ ଦେଇଥିଲି କାଲି, ଆଣି ନାହିଁ ମୁଁ ଯାଇ। ଆକ୍ଚୁଆଲି ମୋତେ ପିସ୍ ପ୍ୟାଣ୍ଟ ମାନେ ପିନ୍ଧିବାକୁ ବହୁତ ଭଲ ଲାଗେ, ଓନ୍ଲି ବ୍ଲାକ୍ ହେଲା। ତ ସେ ପିସ୍ ପ୍ୟାଣ୍ଟ କଟେଇତେ ଦେଇଛି, ମୁଁ କାଲି ଯିବି, ନେଇ ଆସିଲେ ନୂଆ ପ୍ୟାଣ୍ଟଟା ଗୋଟେ। ଯେତେବେଳେ ଯାଅ ପ୍ୟାଣ୍ଟ ଜାମା ତ ପିନ୍ଧିବାକୁ ପଡ଼ିବ। ଆଉ ପଇସା ଅଛି ଯେ ଆକ୍ଚୁଆଲି ରୁମ୍ ନେଇଛେ, କେତେବେଳେ କ'ଣ ନାହିଁ, ଦେହ ଖରାପ ହବ କି ଏଟା ହବ ସେଟା ହବ, ବୁଝିବ କିଏ, ଦବ କିଏ? ତ ସେମିତି କଥା। ତ ସେଥିପାଇଁ ପଇସା ବେଶୀ ମୋ ନାହିଁ, ମୁଁ ଯାହା ଥିଲା ବଟେଇ ଦେଇଛି। ଆଉ ପଇସା ଯାହା 500 ହଜାର ଅଛି ପାଖରେ, ଆଉ ସେଇ ପଇସା ହାତ ଖର୍ଚ୍ଚ ପାଇଁ ତ ନିହାତି ରଖିବା ଦରକାର ନା। ତ ଏମିତି ସୁବିଧା ଆଉ କ'ଣ ଅସୁବିଧା କ'ଣ କରିବ? ତ ସେଥିପାଇଁ ଆମେ ଭାବିଲେ କି ନାହିଁ, ଆଜି ପାଖରୁ ଭିଡ଼ିଓ ପୁରା
3:30। 3:30।
4:30।
ଓ ସରି, 4:30।
4:30। ଆକ୍ଚୁଆଲି ମୁଁ ଡ୍ୟୁଟିରୁ ଆସି 4ଟା ବେଳେ ଆସି ଭାଇ ମୁଁ ଟିକେ କଥା କହୁଥିଲେ ଘର ନେଇକି, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। ତ ଭିଡ଼ିଓରେ ସେମିତି ପ୍ରି ପ୍ଲାନିଂ କିଛି ନାହିଁ, ଆଉ ଜନ୍ମଦିନ ସେମିତି କିଛି ହାପି ନାହିଁ। ଖାଲି ଫୋନ୍ ପରେ ଫୋନ୍ ଆସୁଛି, ମୁଁ ଫୋନ୍ ଏରୋପ୍ଲେନ୍ ମୋଡ୍ କରିଦେଇକି ଭିଡ଼ିଓ ରେକର୍ଡ଼ିଂ କରୁଛି।
ଆଉ କ'ଣ କରିବ, ଏମିତି ଭାଇମାନେ ସାଙ୍ଗସାଥି ଯେଉଁମାନେ ଭଲ ପାଇବା ଅଛି ବୋଲି ସମସ୍ତେ କଣ୍ଟାକ୍ଟ କରୁଛନ୍ତି, କଥା ହେଉଛନ୍ତି, ସେମିତି କିଛି ବି ନାହିଁ। ତ ଚାଲ, ବର୍ଥଡେରେ କ'ଣ କରିବା କ'ଣ ନାହିଁ, ଆଉ ରିଲ୍ସ ପାଇଁ ବି ପୁରା କାଲି ପାଖରୁ ପୁରା ପ୍ରିପେୟାର ହେଇଯିବା ଧୁମଧାମରେ। ପୁରା ଭିଡ଼ିଓ, ଖତରନାକ ଭିଡ଼ିଓ ସବୁ ଆସିବ, ପାୱାରଫୁଲ୍ ଭିଡ଼ିଓ। ଗୋଟେ ଭିଡ଼ିଓ କରିବି, ମାନେ 2 ଦିନକୁ ଗୋଟେ ଭିଡ଼ିଓ ପୋଷ୍ଟ କରିବି, ହେଲେ ପୁରା ପାୱାରଫୁଲ୍ ଭିଡ଼ିଓ ଛାଡ଼ିବି। ଆକ୍ଚୁଆଲି କ'ଣ କହିଲ, ଏଇ ରାତିରେ ଆସିକି ବହୁତ ଗୋଟେ ଭିଡ଼ିଓ କରିବାକୁ ନା ବହୁତ ଟାଇମିଂ ଲାଗେ ହେଲା। ତାକୁ ଏଡ଼ିଟ୍ କର, ତାକୁ ଇଏ ଫିଲ୍ଟର ପକା, ତା ଏଟା କର, ସେଟା କର, ଭିଡ଼ିଓ ରେକର୍ଡ଼ିଂ କର, ଆସିକି ଲାଇଟ୍ ଚାଲୁ କର, ବହୁତ ମାନେ ଦୁନିଆ ମକରଦାମି। ତ ସେମିତି ଟାଇମ୍ ଲାଗେ ସେହେତୁ ଭିଡ଼ିଓ ପାଇଁ। ଆଉ ନର୍ମାଲ୍ ଭିଡ଼ିଓ ଜମାରୁ ବନେଇବାକୁ ମୋତେ ଭଲ ଲାଗେନି। ଯାହା କଲେ ଟ୍ରାଞ୍ଜାକ୍ସନ୍ ସ୍ଲୋମୋ, ନହେଲେ ନାହିଁ। ତ ଏମିତି କଥା। ଆଉ ତ ସିଚୁଏସନ୍ ଟିକେ କ୍ରିଟିକାଲ୍, ଆଉ କ'ଣ କହିବ। ତ ଚାଲ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆଜି ବାଳ କଲର୍ ବି କରିବା, ଏଇ ଖୁସିରେ ବାଳ ବି ଆଜି କାଟିଛି। ଆଉ ତ ଚାଲ ଏବେ ଚୁଟିଟା ହଁ, ଚୁଟିଟା କଲର୍ କରିବା, ତାପରେ ଦେଖିବା କ'ଣ ନାହିଁ କ'ଣ ହେଉଛି।
କାଟିଛୁ ତ? ହେଁ?
ତ ଚାଲ, ଭିଡ଼ିଓଟା ଆମେ ଏଇଠି ଶୁରୁଆତ କରିବା।
ମୁଁ
ଆଉ କେମିତି କ'ଣ ଚୁଟି କଲର୍ କରେ। ଆକ୍ଚୁଆଲି ଆଜି ପର୍ଯ୍ୟନ୍ତ ମୁଁ ଚୁଟି ମୁଁ ନିଜେ ହିଁ କଲର୍ କରେ, ମୁଁ ଦୋକାନକୁ ଯାଇନି, ମୁଁ ନିଜେ ନିଜେ ହିଁ କରିଦିଏ।
ଏଟା ହାତର ଗ୍ଲୋଭ୍।
ତ କ'ଣ କ'ଣ ଦେଇଛି, ମୁଁ ସବୁବେଳେ ଷ୍ଟ୍ରିକ୍ଟ ମାନେ ଅଲ୍ଟ୍ରା ହାଇଲାଇଟ୍, ମାନେ ଏଇଟା ଲାଇଟ୍ ବ୍ରାଉନ୍ କହିବାକୁ ଗଲେ କଫି କଲର୍ ଦେଇଛି, ହେଲେ ଲାଇଟ୍ ବ୍ରାଉନ୍ ବି ଆସେ। ନୂଆ ନୂଆ ଦିନ କାତେ 10-15 ଦିନ ଟିକେ ରୁହ, ଟିକେ ଫଟଫଟ କରୁନି, ମାନେ 10-15 ଦିନ ଟିକେ ମାନେ ଟିକେ ଇଏ ରୁହେ ହେଲା, ମାନେ ପୁରା କଲର୍ ଗୋଲ୍ଡେନ୍ ଟାଇପ୍ର ରୁହେ। ତାପରେ ନର୍ମାଲି ପୁରା ବଢ଼ିଆ ଦେଖାଯାଏ। ତ ବହୁତ ଦିନ ହେଲା ହୋଟେଲରେ କରୁଥିଲି ପାଇଁ ସେଥିପାଇଁ କରୁନଥିଲି। ତ ଚାଲ ଆଜି କରିବା। ତ ଦେଖିପାରୁଥିବ ଅଲ୍ଟ୍ରା ହାଇଲାଇଟ୍। ଆଉ ୟା ସେଥିରେ ଦିଏ ଗୋଟେ ଡ୍ରପର, ମାନେ ପାଉଡରଟା ହେଉଛି, ଏଇଟା ହେଉଛି ମେନ୍। ତାପରେ ତାର କଣ୍ଡିନେସନ୍ ଟାଇପ୍ର ଏଇଟା ଇଏଟା।
ପାନିଆ ବି ବହୁତ ବଡ଼ ହେଇଛି।
ଆଉ ସେଇଟା ହେଉଛି ତାର ଇଏ କଣ୍ଡିନେସନଟା।
ଭଲ କାହିଁକି ହବ?
ରୁହ, ବେଶୀ କରିବନି, ମାନେ ଫୁଲ୍ କରିବିନି ହେଲା, ହାଲକା ଫୁଲକା ଟାଇପ୍ର। ମିରର ନାହିଁ ପରା।
ସେଇଟା କିସ କରିଦଉଛି ଜାଣିନି।
ଖୋଲି ଖୋଲି ଆଣ। ଫୁଲ୍ କରିବି ନା ହାଫ୍ ଅଧେ କରିବି ତ?
ଦେଖାଯାଉଛି ତ?
ଏତିକି ଥବ।
ଉପରେ ଲଗେଇବୁ ତ ନା କିସ?
ଭାବୁଛି ସେ ତ ଲଗାଅ, ଦେଖିବା।
ଖାଲି ଉପରେ ଲଗେଇବୁ ତ?
ଦେଖିବା। ସେଥିରେ ଯଦି ଖରା ଫରା ରହିଲେ ସୁବିଧା।
ଖରା ସୁବିଧା ନା। ମୁଁ ଆଜି ଆଇଛି ନା କମ୍ପ୍ଲିଟ୍।
ବେଶୀ ତ ଚାଇନିଜ ଅର୍ଡର, ବେଶୀ ତ ମୁଁ ହିଁ ମାରୁଛି। କଣ୍ଟି ବାଲା କିଛି ପାସ୍ତା ନେଉଛି, ନହେଲେ ଇଏ ନେଉଛି ଆମର।
ଚାଇନିଜ।
ଚାଇନିଜ ତ ମୁଁ ଏକଲା ନା ଚାଇନିଜ।
ସେରକମ କିଛି ଅଲଗା ଅଲଗା ମିଳିବ ତ?
ସୋ ଗାଇସ୍, ଭିଡ଼ିଓଟା ଦେଖିପାରିଲ କେମିତି କ'ଣ ବହୁତ ଲମ୍ବା ହେଇଯାଇଥିବ, କାହିଁକି ନା ଏଇଠି ତ 25 ମିନିଟ୍ ପାଖାପାଖି ଭିଡ଼ିଓଟା ହେଇଗଲାନି।
ହଉ, ତାପରେ?
ଆଉ ବର୍ଥଡେ ସେଲିବ୍ରେସନ୍ ପାଇଁ ସେମିତି କିଛି ପ୍ରି ପ୍ଲାନିଂ ନାହିଁ, କାହିଁକିନା ହାତରେ ଅର୍ଥ ନାହିଁ, ଆଉ କିଛି ସେଲିବ୍ରେସନ୍ କରିହେବନି। ତ ଭାବିଥିଲି କି ବହୁତ କିଛି ଗ୍ରାଣ୍ଡ କରିବି, ତ ଏମିତି ସିଚୁଏସନ୍ ଅଲଗା, ଆଉ ସଡନଲି ପୁରା ପଡ଼ିଗଲା। ଆଉ ଏଇ ମାସରେ ସବୁ କିଛି ଦୁଃଖ ସୁଖ।
ମୁଇଁ ବୁଝୁଛି, ଟିକେ ଦୁଃଖର କଥା ଟିକେ ବୁଝୁଛି ଟିକେ।
ତ ସେମିତି କିଛି ବି ନାହିଁ। ଆଉ ଭାବିଥିଲି କି ଭିଡ଼ିଓ ବଗେରା ବହୁତ ଜଲ୍ଦି ଷ୍ଟାର୍ଟ କରିବି। ଚୂଳ ଫୂଳ କାଟୁନଥିଲି, ନୂଆ ଜାଗାରେ ସେଟ୍ ହେଇନଥିଲି। କହିଥିଲି ନା, ଯେଉଁଠି କାମରେ ଲାଗେ ମ୍ୟାକ୍ସିମମ୍ 10 ଦିନ ସେଟ୍ ହେବା ପାଇଁ ଲାଗେ। ତ ନୂଆ ରୁମ୍କୁ ଆସିକି ବି 10 ଦିନ ହେଲାନି, ଆମେ ଭିଡ଼ିଓ ବଗେରା ବି ହେଇନି। ବ୍ଲାକ୍ ସ୍କ୍ରିନ୍ ଖାଞ୍ଚି ନେଇଛି। ଏଇନେ ଇଏ ବାବୁ ତା ଡେଲି ଭିଡ଼ିଓ କର, ଆଉ ମୋର କରିବାକୁ ଟାଇମ୍ ପାଇନି ହେଲା। ଆକ୍ଚୁଆଲି ସମୟ ନାହିଁ, ଗୋଟେ ଫ୍ୟାମିଲି ସିଚୁଏସନ୍ ଟାଇମ୍ ଗୋଟେ ଥିଲା।
ତ ଚାଲ, ଆଉ କ'ଣ କହିବି? ଆଉ ଚୁଟି କଲର୍ ବି ହେଇଗଲା।
ଏଇଟା।
ଆଉ ବର୍ଥଡେ ସେଲିବ୍ରେସନ ଏଇଠି ଆପଣମାନଙ୍କ ସହିତ କରିନେଲି। ଆଉ କିଛି ନାହିଁ, ଟିକେ ଦୁଃଖରେ ଥାଇକି ଟିକେ।
ବର୍ଥଡେ ସେଲିବ୍ରେସନ ପାଇଁ ସ୍ପ୍ରେ ଅଛି।
ଆଁ?
ସ୍ପ୍ରେ ଅଲରେଡି ଅଛି।
ଏ ସ୍ପ୍ରେଟା ଆଣିଥିଲି ଆକ୍ଚୁଆଲି ରୁମ୍ରେ କର୍ଣ୍ଣଫ୍ଲାୱାର ମଇଦା ହବ ତ, ଆଉ ସେ ସେଲିବ୍ରେସନ ପାଇଁ ସେ ସ୍ପ୍ରେଟା ଆଣିଥିଲି। ମୁଁ କହିଲି ନାହିଁ, ଭିଡ଼ିଓ ଟାଇମ୍ରେ ଉଡ଼େଇବା। ଆଉ ସେଇଟା ମୁଁ ଆଣିବି ନଥିଲି, ସେଇଟା ହୋଟେଲରୁ ଆଣିଥିଲି।
ପିନଟ୍ ବଟର ଅଛି, ସେଇଟାର କାମ ଚଳେନି। ତାକୁ ମାନେ ଇଏ କରିସାରିଲା ପରେ ଯାଇକି ନଗଉଛୁ ଆଉ ମାନେ ତାକୁ ନଗେଇ ସାରିଲା ପରେ ଯାଇକି ନଗଉଛୁ।